କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅଦଳବଦଳ ସମ୍ଭାବନା। ପିଏମ୍ ଆବାସରେ ଚାଲିଛି ରୁଦ୍ଧଦ୍ୱାର ବୈଠକ। ଶାହା ଓ ନଡ୍ଡାଙ୍କ ପରେ ମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ମିଟିଂ। 3 ଦିନ ଧରି ଚାଲିବ ମାନସ ମନ୍ଥନ। କରୋନା ମୁକାବିଲାରେ ଫେଲ୍ ଓ ଦରଦାମ ବୃଦ୍ଧି ନେଇ ବ୍ୟାକଫୁଟ୍ରେ ମୋଦି ସରକାର। ପଞ୍ଜାବରେ ଅକାଳୀ ଦଳକୁ ମିଳିଲା ବିଏସ୍ପିର ବଳ। କାନ୍ଧ ମିଳାଇ ବିଧାନସଭା ନିର୍ବାଚନ ଲଢ଼ିବେ ଦୁଇ ପାର୍ଟି। ମାୟାବତୀଙ୍କୁ ମିଳିଲା 20 ଓ ସୁଖବୀର ସିଂ ବାଦଲ ରଖିଲେ 97 ଆସନ। କଂଗ୍ରେସ ମୁକ୍ତ ପଞ୍ଜାବ ପାଇଁ ଆହ୍ୱାନ। 1996ରେ ଏକ ହୋଇ ଲଢ଼ିଥିଲେ ଦୁଇ ଦଳ। ଦିଲ୍ଲୀରେ ଭୟାବହ ଅଗ୍ନିକାଣ୍ଡ। ଲଜପତ ନଗରର ଏକ କପଡ଼ା ସୋରୁମରେ ନିଆଁ। ନିଆଁ ଲିଭା କାମରେ ନିୟୋଜିତ ଅଗ୍ନିଶମ ବାହିନୀର 30 ଗାଡ଼ି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଥିବା ସୂଚନା। ଦେଶରେ ଖସୁଛି କରୋନା ସଂକ୍ରମଣ। 70 ଦିନ ପରେ ଆସିଲା ସର୍ବନିମ୍ନ କେସ୍। 24 ଘଣ୍ଟାରେ 84,332 ସଂକ୍ରମିତ ଚିହ୍ନଟ। 4002 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ସୁସ୍ଥ ହେଲେ 1,21,311 ଆକ୍ରାନ୍ତ। ମେହୁଲ ଚୋକ୍ସିଙ୍କୁ ଡୋମିନିକାରୁ ଝଟକା। ଜାମିନ ଆବେଦନ ଖାରଜ କଲେ ହାଇକୋର୍ଟ। ଅନୁପ୍ରବେଶ କାରଣରୁ ମିଳିଲା ନାହିଁ ଜାମିନ। ଏଣିକି ଜେଲ୍ ହେବ ନୂଆ ଠିକଣା। ଆଣ୍ଟିଗୁଆରୁ ଫେରାର ହୋଇ ଡୋମିନିକାରେ ହୋଇଥିଲେ ଗିରଫ। ପୁଣି ସୀମାରେ ଆତଙ୍କବାଦୀଙ୍କ ହରକତ। ଜାମ୍ମୁ କାଶ୍ମୀର ସୋପର ଜିଲ୍ଲାରେ ଆତଙ୍କୀ ହମଲା। 3 ପୋଲିସ କର୍ମଚାରୀ ଶହୀଦ, 2 ସ୍ଥାନୀୟ ନାଗରିକ ଆହତ। ସର୍ଚ୍ଚ ଅପରେସନ ଜୋରଦାର। ତୈଳ ଦରରେ ଲାଗୁନି ବ୍ରେକ୍। ଦେଶରେ 6ଟି ସହରରେ ସେଞ୍ଚୁରୀ ମାରିଲା ପେଟ୍ରୋଲ। ମୁମ୍ବାଇ, ଜୟପୁର, ଭୋପାଳରେ 100 ଟପିଲା ଦର। ତାଳ ଦେଇ ବଢୁଛି ଡିଜେଲ ରେଟ୍। ଗ୍ରାହକଙ୍କ ଅସନ୍ତୋଷ, ଦର କମାଇବା ପାଇଁ ଦାବି।